ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର, ମୁଁ ବର୍ତ୍ତମାନ ଦେଖି ଆଇଲି ରାମ ଲକ୍ଷ୍ମଣ କପିସୈନ୍ୟ ଘେନି ସିନ୍ଧୁ କୂଳରେ ପ୍ରବେଶ ହୋଇଛନ୍ତି। ଅଗଣିତ ମର୍କଟ ଓ ଭଲ୍ଲୁକ ସୈନ୍ୟ କିଷ୍କିନ୍ଧାରୁ ସିନ୍ଧୁ କୂଳ ଯାଏ ଲାଗିଛନ୍ତି। ଗୋଟିଏ ଗୋଟିଏ ପର୍ବତ ସମାନ ଅଟନ୍ତି। କିଏ କାହା ଉପରେ ଚଢ଼ି ଭୟଙ୍କର ଗର୍ଜନ କରି ସତେ ଅବା ନେବାକୁ ଗର୍ଜନ କରୁଛନ୍ତି। ହେ ପ୍ରଭୁ, ସେମାନଙ୍କ ରଡ଼ିରେ ତିନିପୁର କମ୍ପୁଛି, ଏଥକୁ ବିଚାର କରନ୍ତୁ।
ଆଗକୁ ଡାଇଲଗ ମାରିଯା।
ମନବେଶରେ ମର୍କଟ ରୂପ ଧରି ସୁଗ୍ରୀବ ପାଶକୁ ଯାଅ। ତାକୁ ଥିଲା, ସେ ମଧ୍ୟ ସେପରି ମୋର ବନ୍ଧୁ। ତେଣୁ ସେ ବୃଥାରେ ଗୋଟାଏ ଛାର ଜଟିଆ ରାମ ସକାଶେ ଏତେ ଏତେ ସୈନ୍ୟ କ୍ଷୟ ନ କରି ନିଜ ରାଜ୍ୟକୁ ଫେରି ଯାଆନ୍ତୁ। ଆହୁରି ମଧ୍ୟ ଯଦି ସେ ଫେରି ନଯାଏ, ତେବେ ସେ ରାମର କେତେ ସୈନ୍ୟ ତାହା ଗଣନା କରି ଆସିବ। ଯାଅ, ଯେପରି ମୋ ଆଦେଶ ପାଳିତ ହୁଏ। ଏ ପାପୀ ରାକ୍ଷସ ରାବଣର ଆଦେଶରେ କପଟରେ ମର୍କଟ ବେଶ ଧରି। ସମସ୍ତେ ଶୁଣ, ଆଜକୁ 3 ଦିନ ହେଲା ପ୍ରାର୍ଥନା କରି କରି ମୂର୍ଖଠାରେ ନ୍ୟୁନ ହେଲେ ଚଳିବ ନାହିଁ। ଲକ୍ଷ୍ମଣ, ଆଣ ତ ମୋର ଧନୁର୍ବାଣ, ଆଜି ଶିଖାଇ ଦେବି। ରକ୍ଷା କର, ରକ୍ଷା କର। ଆପଣ ସୃଷ୍ଟିର ମୂଳ କାରଣ ଅଟନ୍ତି। ଆମ୍ଭେ ପଞ୍ଚଭୂତ ହେଲେ ହେଁ ଯଦି ଆପଣଙ୍କ ପ୍ରାର୍ଥନାରେ ଆସିଥାନ୍ତି, ତେବେ ଜଗତରେ ସମସ୍ତେ କହିବେ ରାମଙ୍କ ଠାରୁ ସାଗର ବଡ଼। ଠାରୁ ଲାଗି ପଡ଼। ସମସ୍ତେ ପାହାଡ଼ ପର୍ବତମାନ ଆଣି ନଳ ନୀଳଙ୍କୁ ଛୁଆଇଁ ସାଗରରେ ପକାଅ। ଯିଏ କାର୍ଯ୍ୟରେ ହେଳା କରିବ, ତାକୁ ମୁଁ କଠିନ ଦଣ୍ଡ ଦେବି। ରକ୍ଷା କର, ରକ୍ଷା କର, ପ୍ରାଣ ଗଲା। କୁହ, କୁହ ଗୁଣ୍ଡୁଚି, ତୁମକୁ ଏପରି କିଏ ଦଣ୍ଡ ଦେଇଛି? ହେ ପ୍ରଭୁ, ଆପଣଙ୍କୁ କଣ ବା କହିବି? ଆପଣ ସର୍ବଜ୍ଞାତା। ଏ ଦଣ୍ଡ ଆପଣଙ୍କ ଇଚ୍ଛାରୁ ହୋଇଛି। ତେବେ କାହିଁକି ଯେ ମୋର ମୃତ୍ୟୁ ନହେଲା, ତାହା ଆପଣ ଜାଣନ୍ତି। କହ ଗୁଣ୍ଡୁଚି, ତୁ ମୋତେ କହ, ଏପରି ଦଣ୍ଡ ତୋତେ କିଏ ଦେଲା? ତୁ ମୋ ପତି। ଆପଣ ଯଦି ପ୍ରକୃତରେ ତାଙ୍କୁ ଦଣ୍ଡ ଦେବେ, ତେବେ ମୁଁ ଚିହ୍ନାଇ ଦେବି। ଆହୁରି ଯଦି ମୋ ଇଚ୍ଛା ଅନୁଯାୟୀ ଦଣ୍ଡ ଦେବେ, ତେବେ ମୁଁ କହିବି। ହେ ଗୁଣ୍ଡୁଚି, ସମସ୍ତେ ଶୁଣ, ଏହି ମୂଷିକକୁ ଯେ ବିନା ଦୋଷରେ ଦଣ୍ଡ ଦେଇଛି, ତାକୁ ଏଇ ମୂଷିକର ଇଚ୍ଛାନୁଯାୟୀ ଦଣ୍ଡ ଦେବାକୁ ମୁଁ ତା ନିକଟରେ ସତ୍ୟବଦ୍ଧ। ଏଣୁ ହେ ମୂଷିକ, କହ, ତୋତେ କିଏ ଦଣ୍ଡ ଦେଇଛି? ମୁଁ ମୋର ଭାଇ ଲକ୍ଷ୍ମଣ ହେଲେ ମଧ୍ୟ ତାକୁ କଠିନ ଦଣ୍ଡ ଦେବି। ପ୍ରଭୁ, ଏହି ହନୁବୀର ପର୍ବତ ଘେନି ଆସିଲା ବେଳେ ମୁଁ ଏହି ବନ୍ଧ ଉପରେ ନିଜ ଶରୀର ଛାଡ଼ି ଦେଉଥିଲି। ଏହି ବେଳରେ ହନୁବୀର ମୋତେ ପାଦରେ ଫିଙ୍ଗି ଦେଲେ। ଆପଣ ରକ୍ଷା କରିନଥିଲେ ମୋର ପ୍ରାଣ ଯାଇଥାନ୍ତା। କହ ହନୁ, ଏହା କଣ ସତ୍ୟ?
ତୁମେ ମୋର ଏପରି ଭକ୍ତକୁ ସାହାଯ୍ୟ ନ କରି ଏପରି ଦଣ୍ଡ ଦେଇଛ କାହିଁକି? ହେ ସୀତାପତି, ଆପଣଙ୍କ ନିକଟରେ ମୁଁ କଣ ବା କହିବି? ପ୍ରକୃତରେ ଏହି ମୂଷିକକୁ ପର୍ବତ ଘେନି ଆସିବା ବେଳେ ଦେଖିପାରିନଥିଲି। ମୋର ଲକ୍ଷ୍ୟ ଥିଲା, ତେଣୁ ଅଦୃଶ୍ୟରେ ତା ଉପରେ ପାଦ ପଡ଼ିଯାଇଥିବା ପରି ଦଶା ହୋଇଛି। ହେ ପ୍ରଭୁ, ଏଥିପାଇଁ ମୁଁ ଦୋଷୀ। ଯାହା ଦଣ୍ଡ ଦେବାର ଦିଅନ୍ତୁ, ମୁଁ ମୁଣ୍ଡ ପାତି ସହି ନେବି। ତୋର ଏଡ଼େ ଗର୍ବ, ମୋ ଆଣିବା ପର୍ବତକୁ ତୁ ହେୟ ଜ୍ଞାନ କରି ବାମ ହସ୍ତରେ ଛୁଇଁଲୁ। ଆଜି ତୋର ନିସ୍ତାର ନାହିଁ। ଆଜି ଯଦି ବ୍ରହ୍ମା, ବିଷ୍ଣୁ, ଶିବ ଆସି ତୋତେ ସହାୟ ହୁଅନ୍ତି, ତେବେ ମୋ ହସ୍ତରୁ ତୋର ରକ୍ଷା ନାହିଁ। ଯାଉଛି, ଏହିଥର ପର୍ବତମାନ ଆଣି ତୋ ଉପରେ ପକାଇ ମାରିବି। ଏପରି ଭୟଭୀତ ହୋଇ ଥରୁଛ କାହିଁକି ତୁମର? ପ୍ରଭୁ, ହେ ସୀତାପତି, କାର୍ଯ୍ୟବଶତଃ ହନୁମାନ ଆଣିଥିବା ପର୍ବତକୁ ମୁଁ ବାମ ହସ୍ତରେ ଛୁଇଁବାରୁ ହନୁବୀର ମୋ ଉପରେ କ୍ରୋଧ କରି ମୋତେ ଜୀବନରୁ ମାରିଦେବା ପାଇଁ ପର୍ବତ ପାଇଁ ଯାଇଛନ୍ତି। ମୁଁ ଜାଣି ଜାଣି ଏପରି କରିନାହିଁ। ହନୁମାନ ମଧ୍ୟ ମୋର ମାମୁଁ ଅଟନ୍ତି। ଆପଣଙ୍କ ବ୍ୟତୀତ ମୋର ରକ୍ଷାକର୍ତ୍ତା କେହି ନାହିଁ। ସାମାନ୍ୟ କାରଣରେ ତୁମେ ଏପରି କୋପ କରିବା ତୁମ ପରି ବିବେକୀ ବୀର ପକ୍ଷେ ଅଶୋଭନୀୟ। ନଳ, କାର୍ଯ୍ୟବଶତଃ ତୁମ ଆଣିଥିବା ପର୍ବତକୁ ବାମ ହସ୍ତରେ ଛୁଇଁବାରୁ ତୁମେ ଏପରି ଭୟଙ୍କର କ୍ରୋଧୀ ହେବା କଣ ଠିକ୍? ଭାବି ଦେଖ, ତୁମ ନିକଟରେ ଶତ୍ରୁର ଦୂତ ରୂପେ ଜଣେ ବୀର ଉପସ୍ଥିତ ଅଛନ୍ତି। ସେ ଏହା ଦେଖି ଶତ୍ରୁପକ୍ଷ ଆମ୍ଭର ଛିଦ୍ର ପାଇଁ ହସିବେ। ନଳ ମଧ୍ୟ ତୁମର ଭଣଜା ଅଟନ୍ତି। କର ଏବଂ ଭେଦଭାବ ଭୁଲିଯାଅ। ଏ ଅଗାଧ ସାଗର ମଧ୍ୟରେ ସହସ୍ର ଯୋଜନ ବନ୍ଧ ଆମର ସୈନ୍ୟମାନେ ବାନ୍ଧି ଦେଇଛନ୍ତି। ଏଥର ଆଉ ପାହାଡ଼ ପର୍ବତମାନ ଆଣିବା ବନ୍ଦ କରନ୍ତୁ। ପ୍ରଥମ ଦିନ 22 ଯୋଜନ, ଦ୍ୱିତୀୟ ଦିନ 20 ଯୋଜନକୁ ଆଦେଶ ଜଣାଇ ଦିଅ ଯେ ଆଉ ପାହାଡ଼ ପର୍ବତମାନ ନ ଆଣି ଯିଏ ଯେଉଁଠାରେ ଆଣି ପହଞ୍ଚିଛନ୍ତି, ସେମାନେ ସେଇଠାରେ ରଖି ଫେରିଆସି ମୋର ଦେଖା କରନ୍ତୁ ଏବଂ ଲଙ୍କାକୁ ନିର୍ବିଘ୍ନରେ ଯିବାର ଆୟୋଜନ କର। ଏ ବନ୍ଧ ସାଗର ତରଙ୍ଗରେ ଅସ୍ଥିର ହେଉଛି। ଆହୁରି ମଧ୍ୟ ଅପ୍ରତିଷ୍ଠା ପଥରେ ଯୁଦ୍ଧଯାତ୍ରା ପାଇଁ ଅନୁକୂଳ ନୁହେଁ। ତେଣୁ ମୋ ମତରେ ବନ୍ଧଟି ପ୍ରତିଷ୍ଠା କଲେ ଶୁଭ ପ୍ରାପ୍ତି ହୁଅନ୍ତା। ମିତ୍ର, ଆମ୍ଭେ ବନବାସୀ। ଆହୁରି ମଧ୍ୟ 14 ବର୍ଷ ପିତୃସତ୍ୟରେ ରାଜ୍ୟ ତ୍ୟାଗ କରିଅଛୁ। ତେଣୁ ପ୍ରତିଷ୍ଠା ସାମଗ୍ରୀ ଓ ପୁରୋହିତ କେଉଁଠାରୁ ପାଇବା? ପ୍ରଭୁ, ଆପଣ ହନୁକୁ ଅଯୋଧ୍ୟା ପଠାନ୍ତୁ। ସେ ପ୍ରତିଷ୍ଠା ଉପକରଣ ସହ ଗୁରୁଦେବ ବଶିଷ୍ଠଙ୍କୁ ଘେନି ଆସିଲେ ଠିକ ହେବ। ଆହୁରି ମଧ୍ୟ ଲଙ୍କପତି ଯାହା କହିଲେ ତାହା ଯଥାର୍ଥ। ଅପ୍ରତିଷ୍ଠା ପଥରେ ଯାତ୍ରା କରିବା ଠିକ ନୁହେଁ। ପ୍ରଭୁ, ଏବେ ମୁଁ ଅଯୋଧ୍ୟା ଯାତ୍ରା କରୁଛି। ବ୍ରହ୍ମର୍ଷି ବଶିଷ୍ଠଙ୍କୁ ଘେନି ଶୀଘ୍ର ଫେରି ଆସିବି। ବତ୍ସ ହନୁ, ତୁମେ ଅଯୋଧ୍ୟାରେ ପ୍ରବେଶି ଗୁରୁଦେବ ବଶିଷ୍ଠଙ୍କୁ ଆମର ପ୍ରଣାମ ଜଣାଇ ବନ୍ଧର ଗୁରୁଦେବଙ୍କୁ କନ୍ଧରେ ବସାଇ ଏଠାକୁ ଘେନି ଆସିବ। ଯାଅ, ହେଳା କର ନାହିଁ। ଜୟ ପ୍ରଭୁ ଶ୍ରୀରାମ ରାଜୀବ ଲୋଚନଙ୍କର ଜୟ ହେଉ। ଆସି ସୀତାଙ୍କୁ ହରାଇ ସୁଗ୍ରୀବଙ୍କ ସଙ୍ଗେ ମିତ୍ରତା ସ୍ଥାପନ କରି ହନୁମାନଙ୍କ ଦ୍ୱାରା ସୀତାଙ୍କ ସନ୍ଧାନ ପାଇ ଲଙ୍କାକୁ ଯିବା ନିମନ୍ତେ ଏହି ମର୍କଟ ଭଲ୍ଲୁକଙ୍କ ଦ୍ୱାରା ସେତୁବନ୍ଧ ନିର୍ମାଣ କରାଇଛୁ। ତେଣୁ ଆପଣ ଏ ବନ୍ଧ ପ୍ରତିଷ୍ଠା କଲେ ଆମ୍ଭେ ଲଙ୍କାକୁ ଯିବୁ। ବତ୍ସ ରାମଚନ୍ଦ୍ର, ଏ ବନ୍ଧ ପ୍ରତିଷ୍ଠା କରିବାକୁ ମୁଁ ଭାଜନ ନୁହେଁ। ଯେଉଁମାନେ ଶିବ ଉପାସକ, ସେହି ବ୍ରାହ୍ମଣ ଏ କର୍ମ କରିପାରିବେ। ଆହୁରି ମଧ୍ୟ ଏଠାରେ ଶିବଲିଙ୍ଗ ସ୍ଥାପନ କରି ମହାମାୟାଙ୍କୁ ନିମନ୍ତ୍ରଣ କଲେ ଏ ବନ୍ଧ ସ୍ଥିର ହେବ, ନଚେତ୍ ଏ ବନ୍ଧ ସ୍ଥିର ହେବ ନାହିଁ ଏବଂ ଏଥିରେ ଗଲେ ଅମଙ୍ଗଳ ହେବ।
ପାଦରେ ନୂପୁର ଶୋଭା, ପାଦରେ ନୂପୁର ଶୋଭା, ବାଜୁଅଛି ରୁଣ ଝୁଣ। ଜୟ ଜୟ ପ୍ରଭୁନାଥ।
ଗୋଟିଏ ମସ୍ତକ ଥିଲେ ସେ କରିପାରିଥାନ୍ତେ, ତେଣୁ ସେ କରିବାକୁ ଅକ୍ଷମ। ଦେବର୍ଷି, ବିଧି ବାମ ହେଲେ ସବୁ ପ୍ରକାର ବିପଦ ଘେରି ରହେ। ମୋର କିନ୍ତୁ ଦୁର୍ଭାଗ୍ୟ ଯେ ଏଡ଼େ ବଡ଼ ବିପଦ ସମୟରେ ପୁନଶ୍ଚ ପରୀକ୍ଷା ପରେ ପରୀକ୍ଷା ଚାଲିଛି। ନିୟତିର କ'ଣ ଇଚ୍ଛା, ସେ କେବଳ ହିଁ ଜାଣେ। କରିବି? ଏ ପୃଥିବୀରେ କେବଳ ମୋର ଭାଇ ରାବଣ ବ୍ୟତୀତ ଅନ୍ୟ କେହି କରିପାରିବେ ନାହିଁ। ତାଙ୍କୁ ନିମନ୍ତ୍ରଣ କରି ଆଣିପାରିଲେ ସେ ନିଶ୍ଚୟ ଏ କାର୍ଯ୍ୟ କରିପାରିବେ। ତୋ କଥା ଶୁଣି ମୋତେ ହସ ଲାଗୁଛି। ରାକ୍ଷସ କରିବ ପୁଣି ବ୍ରାହ୍ମଣର କର୍ମ? ଅସମ୍ଭବ। ଯାହାର ମୃତ୍ୟୁ ପାଇଁ ସାଗରରେ ସେତୁବନ୍ଧ ନିର୍ମାଣ ହୋଇଛି, ସେ ପୁଣି ସେତୁବନ୍ଧ ପ୍ରତିଷ୍ଠା କରିବ? ମିଥ୍ୟା ଛଳନା କଥାରେ ଭୁଲିବା ଉଚିତ ନୁହେଁ। ଦେବର୍ଷି, ଆପଣଙ୍କୁ ଏ କଥା ମିଥ୍ୟା ଲାଗୁଥିବ, କିନ୍ତୁ ଥରେ ପରୀକ୍ଷା କରି ଦେଖନ୍ତୁ ରାବଣ କିଭଳି ବ୍ରାହ୍ମଣ, ଯାହାର ପିତା ବିଶ୍ରବା ଋଷି ଓ ଯାହାର ପିତାମହ ପୌଲସ୍ତ୍ୟ ଅଟନ୍ତି ଏବଂ କେବଳ ନିକଷା ରାକ୍ଷସୀ ଗର୍ଭରେ ଧାରଣ କରିଥିବାରୁ ସେ ତମଗୁଣଯୁକ୍ତ ହୋଇଛି। ଯଦି ଆପଣ ଦିବସ 10 ଦଣ୍ଡ ମଧ୍ୟରେ ନିମନ୍ତ୍ରଣ କରାଇ ଏ କାର୍ଯ୍ୟ କରାଇ ପାରିବେ, ତେବେ ସେ ସାତ୍ତ୍ୱିକ ଗୁଣ ମଧ୍ୟରେ ଜଡ଼ିତ ହେବା ଯୋଗୁଁ ସର୍ବ ପ୍ରକାରେ ଆମ୍ଭର ଜୟ ହେବ। ଆଉ ମଧ୍ୟ ଜଗତ ଦେଖିବ ରାବଣ କି ପ୍ରକାର ବ୍ରାହ୍ମଣ। ହେ ପ୍ରଭୁ, ଆପଣ ମୋ କଥାରେ ବିଶ୍ୱାସ ରଖି ନିମନ୍ତ୍ରଣ ପଠାଇ ଘେନି ଆସନ୍ତୁ। ହେ ସୀତାନାଥ, ମୋତେ ଆପଣ ଦୟାକରି ରାବଣକୁ ନିମନ୍ତ୍ରଣ କରିବା ନିମନ୍ତେ ପଠାନ୍ତୁ। ମୁଁ ରାବଣକୁ ଥରେ ପରୀକ୍ଷା କରି ମୋର ସନ୍ଦେହ ମୋଚନ କରିବି। ଆପଣ ନିମନ୍ତ୍ରଣ ପତ୍ର ଲେଖି ମୋତେ ଦିଅନ୍ତୁ।